ଲଗାଣ ବର୍ଷାରେ ଗତକାଲି ସାପୁଆରେ ବନ୍ୟା ଆସିବା ପରେ ଧୀରେ ଧୀରେ ସାପୁଆରୁ ପାଣି କମୁଛି। ତେବେ ପାଣି କମିବା ପରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଯେଉଁ ଘାଇ କରିଛି ଏବଂ କାଲି ଯେଉଁ ପ୍ରକାରର ବନ୍ୟା ହେଇଥିଲା ଏବଂ ଯେଉଁ ପ୍ରକାର ପାଣି ପହଞ୍ଚି ତାକୁ ଘାଇ କରିଛି, ଇଏ ବର୍ତ୍ତମାନ 30 ଫୁଟର ଘାଇ ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି, ଏକର ଏକର ଚାଷ ଜମିରେ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି ଏବଂ ଯାହା କହିବା ବାଲି ଚର ମଧ୍ୟ ହେଇଯାଇଛି। ତେବେ ଚାଷ କରିବା ପାଇଁ ଯେଉଁ ତଳି ମଧ୍ୟ ଯୋଗାଡ଼ କରିଥିଲେ ବା ତଳି ରଖିଥିଲେ ବିଲରେ ଚାଷ କରିବା ପାଇଁ, ଏ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛି। ତେବେ ନିଶ୍ଚିତ ଭାବରେ କହିବା, ଏଠାରେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଇଏ ଦେଖନ୍ତୁ, ଇଏ ଯେଉଁ ସାପୁଆର ଯେଉଁ ବନ୍ୟା ହେଇଥିଲା, ବନ୍ୟାର ଯେଉଁ ଘାଇ ସୃଷ୍ଟି ହେଇଛି, ଇଏ ସେଇ ଘାଇ 30 ଫୁଟର ଘାଇ ଯେଉଁ ହେଇଛି। ବର୍ତ୍ତମାନ ଇଏ ପାଣି ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି। ଲୋକମାନେ ବର୍ତ୍ତମାନ ଏଇଠିକି ଆସିପାରୁନଥିଲେ, କିନ୍ତୁ ଆଜି ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଏଠାକାର ସ୍ଥିତି ବର୍ତ୍ତମାନ ଯାହା କହିବା, ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି ଏବଂ ଚାଷ ହେଇପାରିବ କି ନାହିଁ ଏ ବର୍ଷ। ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ତଳି ଉପାଡ଼ି ନେଇଛନ୍ତି। ତେବେ ଆମ ସହିତ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ଚାଷ ଜମିରେ ବର୍ତ୍ତମାନ ଏଇ ଯେଉଁ ଘାଇ ହେଇଛି, ସାପୁଆ ନଈର ଯେଉଁ ଘାଇ ହେଇଛି, କିଭଳି ଭାବରେ ଆପଣଙ୍କ ଚାଷ ଜମିରେ ତଳି ସବୁ ଭସେଇ ନେଇଛି, କେମିତି ଦେଖୁଛନ୍ତି ଘାଇ ହେବାର?
ଆଜ୍ଞା, ଆମେ ତଳି ସବୁ ମାରିକି କାଦୁଅ କରିଥିଲୁ ରୋଇବା ପାଇଁ। ପାଣି ଆସିଲା, ସବୁ ତଳି ଭାସିଗଲା। ଆଉ ଯେଉଁ ତଳି ବି ଥିଲା, ସେ ତଳି ସବୁ ମାନେ ପାଣିରେ 2 ଦିନ ଯେଉଁ ବୁଡ଼ିକି ରହିଲା, ସେ ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଚାଷୀକୂଳ ମୁଣ୍ଡରେ ହାତ ଦେଇ ବସିଲୁଣି ଯେ କେମିତି ଏ ବିଲ ଆମେ ରୁଆପୋତା କରିବୁ, ତଳି କେଉଁଠୁ ଆଣିବୁ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଯେବେ ଏଇ ତଳି ପାଇଁ କିଛି ସାହାଯ୍ୟ କ'ଣ କରନ୍ତେ, ଆମେ ଚାଷୀକୂଳ ବର୍ତ୍ତି ଯାଆନ୍ତୁ।
ତେବେ ଏ ଯେଉଁ ଚାଷ ଜମିରେ ଯେଉଁ ପାଣି ପଶିଲା, ଯେଉଁ ଘାଇ ହେଲା, ଯେଉଁ ଘାଇ ଉପରେ କ'ଣ କହିବେ, କେମିତି ଦେଖୁଛନ୍ତି ଘାଇର କିଏ ପ୍ରଶାସନିକ ଅଧିକାରୀ?
ଏ ଘାଇ ଦେଖିବାକୁ କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି। ଆମେ ଯେତେ ତାଙ୍କୁ ଫୋନ୍ କଲାବେଳକୁ ସେ କହୁଛନ୍ତି ଆମର ତ RI କହୁଛନ୍ତି ଆମର ଏଇଟା ଦେଖିବାର ନାହିଁ, ବୁଝିଲେ କି? ତେଣୁ ଆଉ କିଏ ଦେଖିବେ, କ'ଣ କରିବେ, ଆମେ କାହା ପାଖକୁ ଯିବୁ, କାହାକୁ କହିବୁ, କିଛି ଆମେ ଜାଣିପାରୁନୁ। ଏ ଘାଇ ଯଦି ବନ୍ଧ ନ ହୁଏ, ତାହେଲେ ଆମେ ଏଠି 5-7 ଖଣ୍ଡ ଗାଁର ଲୋକ ଚାଷ କରିବା ଆମର ବୃଥା ହେଇଯିବ। କାରଣ ଅଳ୍ପ ପାଣି ଆସିଲେ ଏଠି ବାହାରିବ ନା ଘାଇରେ, ତେଣୁ ସବୁବେଳେ ଧାନ ବୁଡ଼ିକି ଚାଲିବ, ଆଉ କେମିତି ଚାଷ କରିବୁ?
ତେବେ ଘାଇ ଫଳରେ କେଉଁ କେଉଁ ଗାଁରେ ପାଣି ପଶିବା ଆମେ କହିବା, ଏଠି ଯେତେବେଳେ ସାପୁଆ ନଈରେ ଘାଇ ହେଇଛି, କେଉଁ କେଉଁ ଗାଁକୁ ପାଣି?
ଆମର ଏଠି ଭିତର କରିକୋଲ, କୁଲାଗଡ଼ା, ମାନପୁର, ମଞ୍ଜାରିପଦା, ଦହିସରା, ହଇଡ଼ାଗାରି, ଏସବୁ ଗାଁ ଗୁଡ଼ିକ ବହୁତ ରୂପେ ପ୍ରଭାବିତ ହେଇଛି। ଏ ଗାଁ ଭିତରେ ପାଣି ପଶିଛି, ଜମିବାଡ଼ି ସବୁ ବୁଡ଼ି ଯାଇଛି। ରାସ୍ତା ଆମର ଯେଉଁ 55 ନମ୍ବର କଟକ, ପୁରୁଣା କଟକ ସମ୍ବଲପୁର ରୋଡ଼, ଏ ରାସ୍ତା ବୁଡ଼ିକି କାଲି ସେପଟକୁ ପାଣି ଯାଉଥିଲା।
ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି ବା ସାପୁଆ ନଈର ପାଣି ବନ୍ୟା ଆସିବା ପରେ ଯେଉଁ ଘାଇ ହେଲା, ଘାଇ ସୃଷ୍ଟି ହେବା ପରେ ସମ୍ପୂର୍ଣ୍ଣ ଚାଷ ଜମିରେ ପାଣି ବୁଡ଼ିକି ରହିଛି ଏବଂ ତଳି ପକାଇଥିବା ସେଗୁଡ଼ା ମଧ୍ୟ ଭାସି ଯାଇଛି। ତେବେ 2 ଦିନ କାଳ ଯେଉଁ ବର୍ଷା ହେଲା, ସମ୍ପୂର୍ଣ୍ଣ ଭାବରେ ଚାଷ ଜମି କ୍ଷତିଗ୍ରସ୍ତ ହେଇଛି। ତେବେ ସରକାର କେବେ ଏଇ ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।